ଶ୍ରମିକଙ୍କୁ କାମ ଯୋଗାଇ ଦେବାରେ ବିଫଳ କାହିଁକି ଜବାବ ଦିଅ ଡବଲ ଇଂଜିନ ସରକାର। ମନରେଗା ମହାଦୁର୍ନୀତି କେବେ ବନ୍ଦ ହେବ ଜବାବ ଦିଅ ନାରାବାଜି ସହ ୧୫ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡିଶା ମନରେଗା ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି। ଏନେଇ ଶହ ଶହ ମହିଳା ଶ୍ରମିକମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ମଧ୍ୟ ଦେଇଛନ୍ତି। ଦୈନିକ ସର୍ବନିମ୍ନ ମଜୁରୀ ୭୦୦ ଟଙ୍କାକୁ ବୃଦ୍ଧି ଓ ପରିବାରର ୨ ଜଣ ସଦସ୍ୟ ନିଶ୍ଚିତ କାମ ଯୋଗାଇ ଦେବା, ବର୍ଷସାରା କାମ ଯୋଗାଇ ଦେବା, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଓ ସାମାଜିକ ନିରାପତ୍ତା ପାଇଁ ସୁବ୍ୟବସ୍ଥା କରିବା, ୫୫ ବର୍ଷରୁ ଉର୍ଧ୍ଵ ବୟସର ଶ୍ରମିକଙ୍କ ପାଇଁ ମାସିକ ୧୦,୦୦୦ ଟଙ୍କା ପେନସନ ପ୍ରଦାନ କରିବା, ଶ୍ରମିକ ବିରୋଧୀ ୪ଗୋଟି ଶ୍ରମ ସହଂତି ପ୍ରତ୍ୟାହାର କରିବା ସମେତ ୧୫ ଗୋଟି ଦାବି ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାରମ୍ଭରେ ସ୍ଥାନୀୟ ଡିଆରଡିଓ ଛକଠାରୁ ଶ୍ରମିକଙ୍କ ସମ୍ମାନ ସହ କାମ ଯୋଗାଇ ଦେବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଶ୍ରମିକମାନେ ଏକ ବିରାଟ ରାଲିରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।